ବିରତି ପରେ ସ୍ୱାଗତ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ବସନ୍ତ କୁମାର ପତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଶ୍ରୀଯୁକ୍ତ ପତି, ଆପଣ କଣ କହିବେ, ଏଇ ଯୋଉ ଦୁଇଟି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି? ଗୋଟେ ଘଟଣା ହେଉଛି ଜଣେ ଆସନ୍ନ ପ୍ରସବ ମହିଳାଙ୍କୁ ଲେବର ରୁମରୁ ତଡ଼ି ଦିଆଗଲା ଏବଂ ଆଉ ଏକ ଘଟଣା ଯାହାକି ରାଜଧାନୀର ସବୁଠୁ ବଡ଼ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲରେ ଜଣଙ୍କୁ ଟ୍ୟୁମର ଅପରେସନ କରୁଥିବା ବେଳେ ତାଙ୍କର ପରିସ୍ରା ନଳୀଟିକୁ କାଟି ଦିଆଯାଇଛି। ତେବେ ଏ ଘଟଣା ନେଇ ଆପଣ କଣ କହିବେ, ଜଣେ ଡାକ୍ତରଙ୍କ ଅବହେଳା ଏଥିରେ ପ୍ରତିଫଳିତ ହୋଇଛି କି?
ଡାକ୍ତରଙ୍କର ଅବହେଳା ପ୍ରକାରର ଯୋଉ ୱାର୍ଡ ଆମେ ୟୁଜ୍ କରୁଛେ, ଆମେ ଟିକେ ରେଷ୍ଟ୍ରିକ୍ଟ କରିବା। ଆଉ ସ୍ୱାଗତିକା, ଆଉ ଗୋଟେ କଥା କହିବି, ଯୋଉ ଅପରେସନ, ଟ୍ୟୁମର ଅପରେସନ ବଦଳରେ ମୂତ୍ରନଳୀ କାଟି ଦିଆଗଲା ଯୋଉ ପ୍ରକାର ଆପଣ କହୁଛନ୍ତି, ସେ ପ୍ରକାର କହିବାର ମଧ୍ୟ କ୍ଷାନ୍ତ ରୁହନ୍ତୁ। କାରଣ ଟ୍ୟୁମର ଅପରେସନ ସମୟରେ ହୁଏତ ପରିସ୍ରା ନଳୀ କଟିଛି, ଟ୍ୟୁମର ଅପରେସନ ବଦଳରେ ପରିସ୍ରା ନଳୀ କାଟିବାର ଅର୍ଥ ସମ୍ପୂର୍ଣ୍ଣ ଭିନ୍ନ। ଏବଂ ୟୁଟରସର ପାଖରେ ଟ୍ୟୁମର ହେଇଥିଲେ ବା ୟୁଟ୍ରସରେ ଟ୍ୟୁମର ହେଇଥିଲେ, ଯେତେବେଳେ ୟୁଟ୍ରସର ପାଖାପାଖି ଟ୍ୟୁମର ଯୋଉଟାକି ବେଶୀ ଡେଞ୍ଜରସ୍, ଆମର କିଡନୀରୁ ୟୁରେଟର ଯୋଉଠି ଆସି ପରିସ୍ରା ନଳୀଟି ଜଏନ୍ କରୁଛି ବ୍ଲାଡରକୁ, ସେଇଟା ଗର୍ଭାଶୟ ବା ୟୁଟ୍ରସର ଅତିପରେ ଯାଉଥାଏ। ଏବଂ ଅପରେସନ ସମୟରେ ଏଇଟା ଗୋଟେ ନୋନ୍ କମ୍ପ୍ଲିକେସନ ଯେ ଯଦି ବଡ଼ ଟ୍ୟୁମର ଥିବ ଏବଂ ଟ୍ୟୁମର ୟୁରେଟର ଉପରେ ଥିବ, ତାହେଲେ ସେ ପ୍ରକାର ଅପରେସନ କରିବା ସମୟରେ ୟୁରେଟର କଟି ଯାଇପାରେ ବା ବେଳେବେଳେ ୟୁରେଟର ବନ୍ଧା ହେଇଯାଏ। ମୋର ଏ ଭିଜୁଆଲ୍ସ ଦେଖିଲା ପରେ ଆଉ ଏତେ ଦିନ ପରେ ଯୋଉ ଜଣାପଡୁଛି, 4 ଦିନ ପରେ କରିବାର ଅର୍ଥ ହଉଛି ହୁଏତ ୟୁରେଟର ଅପରେସନ ସମୟରେ ବନ୍ଧା ହେଇଯାଇଛି। ଅପରେସନ ଠିକରେ ହେଇଥିବ, ସେ ସମୟରେ ଯୋଉ ବ୍ଲିଡିଂ ବନ୍ଦ କରିବା ପାଇଁ ଭିନ୍ନ ଭିନ୍ନ ଜାଗାରେ ଆମେ ସବୁ ଟିସୁକୁ ବାନ୍ଧୁ, ସେ ସମୟରେ ଭୁଲରେ ୟୁରେଟର ବନ୍ଧା ହେଇଯାଇଥାଇପାରେ, ଯାହା ହିଷ୍ଟ୍ରି ଏବଂ ଭିଜୁଆଲ୍ସରୁ ମତେ ଯାହା ଲାଗୁଛି। ଏବଂ ଏ ପ୍ରକାର କମ୍ପ୍ଲିକେସନକୁ ଧରି ଯଦି ପରବର୍ତ୍ତୀ ପର୍ଯ୍ୟାୟର ଗୋଟେ ଡାକ୍ତରଖାନା ବଡ଼।
ଶ୍ରୀଯୁକ୍ତ ପତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯାହାକି 3 ମାସ ହେଲା ରୋଗୀ ଜଣେ ଯନ୍ତ୍ରଣା ଭୋଗୁଛି, ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଯାଉଛି, ତେବେ ଏସବୁ ଘଟଣା ପାଇଁ ଆମେ ପ୍ରକୃତରେ କାହାକୁ ଦାୟୀ କରିବା, ଆପଣ ଯାହା କହୁଛନ୍ତି?
ନାଇଁ, ଶୁଣନ୍ତୁ, ଆମର ଭିନ୍ନ ଭିନ୍ନ ସ୍ତରର ଡାକ୍ତରଖାନା ଏବଂ ଡାକ୍ତର ଅଛନ୍ତି। ଯଦି ପେରିଫେରି ହସ୍ପିଟାଲରେ ଏଇ ପ୍ରକାର ଅପରେସନ ସମୟରେ ଗୋଟେ କିଛି ଅସୁବିଧା ହେଲା, ତାହେଲେ ଟର୍ସିଆରୀ ସେଣ୍ଟରରେ, ମେଡିକାଲ କଲେଜରେ ଥିବା ଗାଇନୋକୋଲୋଜିଷ୍ଟ ହୁଅନ୍ତୁ ବା ୟୁରୋଲୋଜିଷ୍ଟ ସ୍ପେସିଆଲି ହୁଅନ୍ତୁ, ସେମାନେ ଏ ପ୍ରକାର ରୋଗୀକି ଟ୍ରିଟମେଣ୍ଟ କରିବା ପାଇଁ ସାହାଯ୍ୟ କରିବା ଦରକାର। ଏବଂ ଏ ରୋଗୀ ଯଦି 3 ମାସ ହେଲାଣି ଯୋଉ କହୁଛନ୍ତି, ଗୋଟେ ଥର ୟୁରେଟର କଟିଗଲେ ବା ବନ୍ଧା ହେଇଗଲେ ଅପରେସନର ସମୟରେ ତାର ଗୋଟେ ମିନିମମ୍ ପିରିୟଡ଼ ଅଛି, ଯାହା ପରେ କି ପୁଣି ନେକ୍ସଟ ଅପରେସନ ହେଇପାରିବ। 4 ଦିନ ପରେ ଯୋଉ ଅପରେସନ 4 ଦିନ ପରେ ଯୋଉ ଅପରେସନ କରାହେଇଛି ବୋଲି କୁହାହଉଛି, ସେତେବେଳେ ହୁଏତ ପରିସ୍ରା ଜମିକିରି ପେଟ ଫୁଲିଲା ପରେ ସେଇ ସମୟରେ ସେ ଡାକ୍ତର ଭାବିଥିବେ ଯେ ହୁଏତ ରକ୍ତ ଜମିଛି ବା ଅନ୍ୟ କିଛି ହେଇଛି, ଯୋଉଟାକି ସେ ଚେକ୍ କରିବା ପାଇଁ କରିଥିବେ। କିନ୍ତୁ ଯେତେବେଳେ ଜାଣିଥିବେ ଯେ ପରିସ୍ରା ନଳୀ କଟିଛି ବା ପରିସ୍ରା ନଳୀ ବନ୍ଧା ହେଇଯାଇଛି, ଯୋଉଟାକି ବର୍ତ୍ତମାନ ସେଠୁ ଲିକ୍ ହଉଛି, ତାର ଯୋଉ ଟ୍ରିଟମେଣ୍ଟ ଦରକାର ବା ଅପରେସନ, ପରବର୍ତ୍ତୀ ଅପରେସନ ଦରକାର, ତାକୁ ମିନିମମ୍ 1.5 ମାସରୁ 2 ମାସ ଗ୍ୟାପ୍ ପରେ ହିଁ ସେ ପ୍ରକାର ଅପରେସନ କରାଯାଇ ପାରିବ। ତେଣୁ 3 ମାସ ହେଲାଣି ଯୋଉ ବୁଲୁଛନ୍ତି ବୋଲି କହୁଛନ୍ତି, ଠିକ, ପରିସ୍ରା ଲିକ୍ କଲେ ପ୍ରତ୍ୟେକ ସ୍ତ୍ରୀ ଲୋକର ଜୀବନ ବିଷମୟ ହେଇଯିବ, କିନ୍ତୁ ତାର ଟ୍ରିଟମେଣ୍ଟ ପାଇଁ ମିନିମମ୍ ଟିସ୍ୟୁ ଷ୍ଟ୍ରେନ୍ଥ ଆସିବା ପାଇଁ 2 ମାସ ମିନିମମ୍ ଦରକାର। ଏବଂ ଏଇ ହେଉଛି ପ୍ରକୃଷ୍ଟ ସମୟ। ସେ ଯୋଉ ସମୟରେ ଆସିଛନ୍ତି, ବର୍ତ୍ତମାନ ଯଦି ସେ ଏସସି ମେଡିକାଲ କଲେଜରେ ଅଛନ୍ତି, ୟୁରୋଲୋଜିଷ୍ଟ ତାଙ୍କର ସଠିକ କୋଉ ଜାଗାରେ କଟିଛି ନିରୂପଣ କରି ତାର ଟ୍ରିଟମେଣ୍ଟ କରିଦେଇପାରିବେ।
ତ ପତି, ଶ୍ରୀଯୁକ୍ତ ପତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ପ୍ରଥମ ପ୍ରଶ୍ନ ଯାହାକି ପ୍ରଶ୍ନ ଉଠୁଛି, କଣ ପାଇଁ ଡାକ୍ତର ତାଙ୍କୁ କଟକ ରେଫର କରାଗଲା?
କଟକ ତ ନିଶ୍ଚୟ ରେଫର କରାହବ, ଏ ପ୍ରକାର ପ୍ରଶ୍ନ କରାହେବା ଉଚିତ ନୁହଁ। କାହିଁକି ନା ଥରେ ଯଦି ପେରିଫେରି ହସ୍ପିଟାଲରେ ଗୋଟେ ଡିଫିକଲ୍ଟ ଅପରେସନ, ନିଶ୍ଚୟ ଡାକ୍ତର ଚେଷ୍ଟା କରିଛନ୍ତି ତାଙ୍କର ଯେତିକି ବୁଦ୍ଧିମତ୍ତା ଅଛି, ଯାହା ତାଙ୍କର ସ୍କିଲ୍ସ ଅଛି, ସେ ଅନୁସାରେ ରୋଗୀର ଟ୍ରିଟମେଣ୍ଟ କରିବା ପାଇଁ। କରିବା ସମୟରେ ଯଦି ଅସୁବିଧା ହବ, ତାହେଲେ ନିଶ୍ଚୟ ରୋଗୀକି next higher centre, that is medical college, ସେଠିକି ରେଫର କରାଯିବ। ତାହେଲେ ରୋଗୀର ବିଶ୍ୱାସ ଆସିବ ଏବଂ ଭଲ ରୂପେ ଟ୍ରିଟମେଣ୍ଟ କରିହେବ।
ତେବେ ଶ୍ରୀଯୁକ୍ତ ପତି, ଏଇଟା ଗୋଟେ ଘଟଣା ନୁହେଁ, ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ପୁରୀର ମୁଖ୍ୟ ଚିକିତ୍ସାଳୟରେ ଯେଉଁ ଘଟଣା ଘଟିଛି, ଜଣେ ଆସନ୍ନ ପ୍ରସବ ମହିଳାଙ୍କୁ ଲେବର ରୁମରୁ ତଡ଼ି ଦିଆଯାଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଡାକ୍ତରଙ୍କର ଅମାନବୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁନାହିଁ କି?
ଆଜ୍ଞା, ଆମର ସୁବିଧା ସମୟରେ ଡାକ୍ତରଙ୍କୁ ଭଗବାନ କହିବା ଏବଂ ଅସୁବିଧା ସମୟରେ ଡାକ୍ତରଙ୍କୁ ରାକ୍ଷସ କହିବା, ଏ ପ୍ରକାର ବର୍ତ୍ତମାନ ଯୋଉ ସୋସାଇଟିରେ କାମ ଚାଲିଛି। ପୁରୀ ହସ୍ପିଟାଲର ଆଜି ଡେଟ୍ରେ ମୋ ପାଖରେ ଯାହା ନ୍ୟୁଜ୍ ଅଛି, ଆଜି ସକାଳୁ ସନ୍ଧ୍ୟା ସୁଦ୍ଧା 30ଟି ଡେଲିଭରି ହେଇସାରିଲାଣି ଏବଂ ବର୍ତ୍ତମାନ ତାଙ୍କର ପୁରୀ ହସ୍ପିଟାଲରେ କାମର କର୍ତ୍ତବ୍ୟରତ ଜଣିଏ ଗାଇନୋକୋଲୋଜିଷ୍ଟ ଅଛନ୍ତି। ଏଇ ପ୍ରକାରର ଯଦି ଲୋଡ ଆସିବ, ତାପରେ ଯଦି ଆମର ଡାକ୍ତର ସଫିସିଏଣ୍ଟ ନଥିବେ ଆଉ ସମସ୍ତେ ଏକ୍ସପେକ୍ଟ କରିବେ ଯେ ହେଡକ୍ୱାର୍ଟର ହସ୍ପିଟାଲରେ ହିଁ ଆସିବେ ଏବଂ ଗାଇନୋକୋଲୋଜିଷ୍ଟ ତାଙ୍କୁ ଡେଲିଭରି କଣ୍ଡକ୍ଟ କରିବେ, ଯୋଉଟାକି ସମ୍ଭବ ନୁହେଁ। ଏବଂ ଯେତିକି ପରିମାଣର ଡେଲିଭରି ହେଉଛି ଏବଂ ଡାକ୍ତର ଏବଂ ଡାକ୍ତରଖାନା କର୍ମଚାରୀଙ୍କର ସଂଖ୍ୟା ସେଇ ତୁଳନାରେ ବଢି ନାହିଁ। ଅନ୍ୟାନ୍ୟ ସାନ ହସ୍ପିଟାଲରେ, ପେରିଫେରି ହସ୍ପିଟାଲ ଲାଇକ୍ PHC, CHCରେ ଲୋକ ଡେଲିଭରି ନ ହେଇ ସମସ୍ତେ ହେଡକ୍ୱାର୍ଟର ପଳେଇ ଆସୁଛନ୍ତି, ଯୋଉଥିପାଇଁ କି ଏଠି କଣ୍ଟ୍ରୋଲ କରିବା କଷ୍ଟ। ମତେ ଲାଗୁଛି ସେଇ ପ୍ରକାର ପରିସ୍ଥିତିକି ଦେଖି ଡାକ୍ତର ହୁଏତ କହିଥାଇ ପାରନ୍ତି ଯେ ମୁଁ ପାରିବିନି। ଯଦି ହସ୍ପିଟାଲ ବାହାରକୁ ଯାଉ ଯାଉ କୌଣସି ସ୍ତ୍ରୀ ଲୋକର ଡେଲିଭରି ହେଇଯାଉଛି, ଅର୍ଥ ହେଉଛି ସିଏ ଆସନ୍ନ ପ୍ରସବ ଥିଲା, ଯେକୌଣସି ମୁହୂର୍ତ୍ତରେ ଡେଲିଭରି ହେବାର ଥିଲା। ଏବଂ ଡେଲିଭରି ପରେ ଯଦି ମା ପିଲା ଉଭୟ ସୁସ୍ଥ ଅଛନ୍ତି, ମୁଁ କେବେ ବି କହିବିନି ଯେ ତାଙ୍କର ଏ ପ୍ରକାର କିଛି ଗୋଟେ ଅସୁବିଧା ଥିଲା ଯୋଉଥିପାଇଁ ତାଙ୍କୁ ପୁରୀରୁ କଟକ ରେଫର କରାହେଲା।
ଶ୍ରୀଯୁକ୍ତ ପତି, ଆମେ ସ୍ୱୀକାର କରୁଛୁ ଯେ ବର୍ତ୍ତମାନ ଯାହା ଦେଖିବା କି ଡାକ୍ତରଙ୍କ ଉପରେ ନିଶ୍ଚିତ ଭାବେ ପ୍ରେସର ପଡୁଥିବ, ବହୁତ ରୋଗୀ ଆସୁଛନ୍ତି ହସ୍ପିଟାଲକୁ। ତେବେ ଏପରି କ୍ଷେତ୍ରରେ ଯାହା ଦେଖିବା କି ତାଙ୍କୁ ହସ୍ପିଟାଲରୁ ତଡ଼ି ଦିଆଗଲା ପରେ ତାଙ୍କର ବାହାରେ ପ୍ରସବ ହେଲା ଏବଂ ତାପରେ ମଧ୍ୟ ତାଙ୍କୁ ହସ୍ପିଟାଲ ଭିତରକୁ ଲେବର ହସ୍ପିଟାଲ ଭିତରେ ତାଙ୍କୁ ଚିକିତ୍ସା କରାଯାଇନଥିବା ଅଭିଯୋଗ ଆସୁଛି, ଏହା କେତେ ଯୁକ୍ତିଯୁକ୍ତ?
ଏଇଟା କେବେ ବି ଠିକ ବୋଲି ମୁଁ କହିବିନି। ମୁଁ ଡାକ୍ତର ହୁଏ, ସାଧାରଣ ନାଗରିକ ହୁଏ, ପୁରୀର ଜଣେ ସାଧାରଣ ନାଗରିକ ଭାବେ କହିବି, ଡାକ୍ତର ଭାବେ କହିବି, ଏ ପ୍ରକାର ଯଦି ଅଭିଯୋଗ ହେଇଛି, ଏହା ଯଦି ସତ୍ୟ ହେଇଥାଏ, ଏଠି ବର୍ତ୍ତମାନ ନିହାତି ଅମାନବୀୟ କାର୍ଯ୍ୟ ବୋଲି ଆମେ କହିପାରିବା।
ତେବେ ଶ୍ରୀଯୁକ୍ତ ପତି ଯାହା କହୁଛନ୍ତି, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି ନିଶ୍ଚିତ ଭାବେ ଡାକ୍ତରଙ୍କର ଗୋଟେ ଅମାନବୀୟ, ତାଙ୍କର ଏଟା ଗୋଟେ ଅମାନବୀୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବର୍ତ୍ତମାନ ଯାହା ଦେଖିବା କି ସେ ଯୋଉ ଅଭିଯୋଗ କରିଛନ୍ତି, ତାଙ୍କୁ ଫାଷ୍ଟ ପଇସା ମଗାଇଥିଲା, ଟଙ୍କା ମଗାଇଥିଲେ ଏବଂ ସେ ଘଟଣା ନେଇ ତାଙ୍କୁ ହସ୍ପିଟାଲରୁ ତଡ଼ି ଦିଆଯାଇଥିଲା ବୋଲି, ସେ ବିଷୟରେ ଆପଣ କଣ କହିବେ?
ଆଜ୍ଞା, ଏ ପ୍ରକାରର ଅଭିଯୋଗ ବର୍ତ୍ତମାନ ସାଧାରଣ ହେଇଯାଇଛି। ଏ ପ୍ରକାର କଥା ଉପରେ ଆମେ ଡିସ୍କସନ ନ କଲେ ଷ୍ଟୁଡିଓରେ ଭଲ। ଆମେ ଚାହିଁବା କେମିତି ସମାଜରେ ସୁସ୍ଥ ସମାଜ ରହୁ, ଡାକ୍ତର ଏବଂ ରୋଗୀଙ୍କର ସମ୍ପର୍କ ଭଲ ରହୁ ଏବଂ ଏ ପ୍ରକାର ଯୋଉ ମିଥ୍ୟା କଥା ବି ବହୁତ ଅଭିଯୋଗ ଆସୁଛି, ସେ ପ୍ରକାର କଥାକୁ ଡିସ୍କସନ କରିକିରି ଡାକ୍ତର ଏବଂ ରୋଗୀଙ୍କର ଭିତରେ ସମ୍ପର୍କକୁ ତିକ୍ତ କରା ନଯାଉ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପତି, ଯାହା ଦେଖିବା ଏ ଘଟଣାକୁ ବର୍ତ୍ତମାନ ମହିଳା କମିଶନ ମଧ୍ୟ ମହିଳା କମିଶନ ଉଦ୍ବେଗର ସହ ନେଇଛନ୍ତି ଏବଂ ସେ ଆଜି ଯାଇଥିଲେ ପୁରୀ ମୁଖ୍ୟ ଚିକିତ୍ସାଳୟ ଏବଂ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ଏବଂ ଆପଣ ଏ ନେଇ କଣ ଭାବୁଛନ୍ତି? ବର୍ତ୍ତମାନ ସେ ଯାହା ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଛନ୍ତି।
ଯଦି ଦୋଷୀ ଏଥିରେ କିଏ ଥିବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯାଉ। ମୁଁ କିନ୍ତୁ ଚାହିଁବି ମହିଳା କମିଶନ କୁହନ୍ତୁ ଯେ 2 ଜଣ ଡାକ୍ତର 24 ଘଣ୍ଟା ଭିତରେ 30ଟି ଡେଲିଭରି କେମିତି କଣ୍ଡକ୍ଟ କରିବେ? 30ଟା ରୋଗୀକି ସତରେ କଣ ସେମାନେ ଜଷ୍ଟିସ ଦେଇପାରିବେ? ମହିଳା କମିଶନ ସେ ଉପରେ ଚିନ୍ତା କରି ସରକାରଙ୍କୁ ତା ଉପରେ ରିପୋର୍ଟ ଦିଅନ୍ତୁ। ବାହାରେ ଗୋଟେ ଡେଲିଭରି ହେଇଗଲେ ରାସ୍ତାରେ ଆସୁଥିବା ବେଳେ ଅଟୋରେ, ଶଗଡ଼ରେ, ରିକ୍ସାରେ ମଧ୍ୟ ଡେଲିଭରି ହେଉଛି। ସବୁ କେସରେ ମହିଳା କମିଶନ ଯାଉନି। ଇଏ ଜଣେ ଭାଗ୍ୟବତୀ ମହିଳା, ଯାହାଙ୍କ ପାଇଁ ମହିଳା କମିଶନ ପୁରୀରେ ଆସିକି ଅନୁଧ୍ୟାନ କରି ଚାଲିଗଲେ। କିନ୍ତୁ ଆମେ ସେ ପ୍ରକାର କଥା ଚିନ୍ତା କରିବା ଯେ ଯଦି ପୁରୀ ହେଡକ୍ୱାର୍ଟର ହସ୍ପିଟାଲ ଭଳିଆ ହସ୍ପିଟାଲରେ ଦିନକୁ 30ରୁ 40 ଡେଲିଭରି ହବ, ତା ପାଇଁ ଆମେ କଣ ସରଞ୍ଜାମ ଯୋଗାଡ଼ କରିବା, କେତେ ଲୋକବଳ ଯୋଗାଡ଼ କରିବା, କେତେ ଡାକ୍ତର ଯୋଗାଡ଼ କରିବା ଏବଂ କେତେ ଷ୍ଟାଫ ନର୍ସ ଯୋଗାଡ଼ କରିବା, ମହିଳା କମିଶନ ତା ଉପରେ ରିପୋର୍ଟ ଦେବା ଉଚିତ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପତି, ତେବେ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ପୁରୀ ଷ୍ଟୁଡିଓରେ ଥିଲେ ଡାକ୍ତର ବସନ୍ତ କୁମାର ପତି ଏବଂ କଟକ ଷ୍ଟୁଡିଓରେ ଥିଲେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାରର ଶିକାର ହୋଇଥିବା ମହିଳାଙ୍କ ସମ୍ପର୍କୀୟ ପ୍ରଦୀପ ମହାରଣା। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ତାଙ୍କର ମୂଲ୍ୟବାନ ସମୟ ଆମ ସହିତ ବିତାଇଲେ। ତେବେ ଆମର ଆଜିର ଆଲୋଚନା ଥିଲା ରୋଗୀଙ୍କ ପ୍ରତି ଡାକ୍ତରମାନେ ଯେଉଁ ଅବହେଳା କରୁଛନ୍ତି। ତେବେ ଆମେ ଭାବିବା ଯେ ଡାକ୍ତରଙ୍କର ବିଭିନ୍ନ ସମସ୍ୟା ରହିଛି ଏବଂ ଏଭଳି ଘଟଣା ପୁନର୍ବାର ନ ଘଟୁ ବୋଲି ଆମେ ଆଶା କରିବୁ। ତେବେ ସମୟ ହେଉଛି ଆମର କନକ ଫୋକସକୁ ଏଇଠି ରଖିବା। ନମସ୍କାର।